ନମସ୍କାର ସାଙ୍ଗମାନେ, ମୁଁ ତ ଭଲରେ ଅଛି। ଆପଣମାନେ ଭଗବାନଙ୍କ ଦୟାରୁ ଭଲରେ ଥିବେ। ଆଜି ଅଷ୍ଟମୀ। ଅଷ୍ଟମୀର କ'ଣ ହେଉଛି ଆଗକୁ ଦେଖି ଚାଲନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୁଁ ଏବେ କଫି ଟିକେ ବନେଇଥିନି। କଫି ଆଉ ଟିକେ ପିଇଦେବା ପରେ ମୁଁ ତାପରେ କାମ ଆରମ୍ଭ କରିଦେବି। ପିଲାମାନେ ସବୁ ଗାଧେଇ ନାହାନ୍ତି, ବସିଛନ୍ତି। ଚିନୁ ଏଇ ବସିଛି।
ମୋ ମେହେନ୍ଦି ଭଲ ଲାଗୁଛି କି ନାହିଁ କମେଣ୍ଟ ଜଣେଇବେ।
ମୋ ମେହେନ୍ଦି ଭଲ ଲାଗୁଛି କି ନାହିଁ କମେଣ୍ଟ ଜଣେଇବେ। ମୋ ମେହେନ୍ଦି କ'ଣ ଛାଡ଼ିଦେବେ କି? ଏତିକି ହେଇଛି।
ନା ନା, ତତେ ବିନା କମେଣ୍ଟରେ କେହି କିଛି କହିଦେବେନି ନା। ସମସ୍ତେ ଟିକେ ଟିକେ କଫି ଧରିକି ବସିଯାଇଛନ୍ତି।
ଆଜି ସବୁ ଚିନି ଚାହା ସୁନା କ'ଣ ତ ଚିନି ଲୁଣ ସବୁ ଠିକ୍ ହେଇଛି। କାଲି ଯେଉଁ କଫିଟା କରିଥିଲୁ ଲୁଣ ନଥିଲା।
ଡ୍ରେସ୍ ପିନ୍ଧା ହେଇଗଲା?
ହୁଁ, ଭଲ ଲାଗୁଛି ନା?
ମୋର ଟିକେ ଭଲ ଦେଖାଯାଉଛି ନା?
ଦେଖନ୍ତୁ ଆମ ମେହେନ୍ଦି। ଏଇଟା ଚିନୁ ମେହେନ୍ଦି, ଏପଟଟା ମୋର।
ଭଲ ଲାଗୁଛି କି ନାହିଁ କମେଣ୍ଟରେ ଜଣାଇବେ।
ଦେଖନ୍ତୁ, ମସଲା ହେଇ ଆସିଲାଣି, ଆଳୁ ତରକାରୀ ହେବ। ଆଳୁଦମ ପାଖାପାଖି ହେଇଗଲାଣି। ଏବେ ବସି
ଆମେ ଏବେ ବସି ଖାଇଲୁ ଆଉ ରୁଟି ଆଉ କ'ଣ ତ ମାଇଟା କି ତରକାରୀ?
ଆଳୁ।
ହଁ, ଆଳୁ ତରକାରୀ।
ଆଳୁ ଆଳୁ।
ବାସ୍ନା ତ ବହୁତ ବଢ଼ିଆ ଆସୁଛି।
ଟେଷ୍ଟ କଣ ଟିକେ ଦେଖ।
ଭଲ ଲାଗିବ।
ବଢ଼ିଆ ଲାଗୁଛି।
ଅଷ୍ଟମୀ ହେଲା।
ହୁଁ, ନିଶ୍ଚିତ କମେଣ୍ଟ କରିବେ ଆମମାନଙ୍କ ଡ୍ରେସ୍ କେମିତି ଦେଖାଯାଉଛି। ମେହେନ୍ଦି ବି କେମିତି ଦେଖାଯାଉଛି କମେଣ୍ଟ କରିବେ।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ପିଠା କାହିଁ କରିନୁ ଆଜି? ଅଷ୍ଟମୀ ପିଠା ସମସ୍ତେ ହବନି।
ପିଠା ସନ୍ଧ୍ୟାବେଳକୁ ହବ। ରୁଟି ବଳି ପଡ଼ିଛି, ରୁଟି ଖାଇଦିଏ। କାଲି ରୁଟିଟା ବଳି ପଡ଼ିଛି।
ଜାଣା ସକାଳୁ ଅଷ୍ଟମୀ ପାଇନା, ରାତି ପୁଣି ଖାଇନେ ଅଷ୍ଟମୀ ଆଉଥରେ ହବ ଆଉ।
କିନ୍ତୁ ତରକାରୀଟା ମାନିତେ ପଡ଼ିବ।
ପୁରା ଟେଷ୍ଟି ହେଇଛି।
ସନ୍ଧ୍ୟାବେଳକୁ ପିଠା କ'ଣ କରିବି? ମଟର ତରକାରୀ।
ଆହୁରି ଟେଷ୍ଟି ହେଇଥିବ ଆଉ।
ଆଗକୁ ଆଉ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବୁ।